19 ସିଂହାସନ ପାଇଁ ପ୍ରଥମ ପର୍ଯ୍ୟାୟର ମତଦାନ ଚାଲିଛି। କାଁ ଭାଁ ତ୍ରୁଟି ଦେଖାଯାଉଛି ଇଭିଏମ୍ରେ ଏବଂ ଭିଭିପାଟ୍ରେ। ବିଭିନ୍ନ ଅଞ୍ଚଳରୁ ଓଡ଼ିଶାର 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ହେଉଛି ଏବଂ ଏହା ଅନ୍ତର୍ଗତ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ମତଦାନ ହେଉଛି। ବିଭିନ୍ନ ସ୍ଥାନରୁ ଖବର ଆସୁଛି, ଆମ ପ୍ରତିନିଧିମାନେ ସଜାଗ ଅଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ସୁରଜିତ ପଣ୍ଡା। ସୁରଜିତ, ଆପଣ କେଉଁ ଅଞ୍ଚଳରେ ଅଛନ୍ତି ଏବଂ କ'ଣ ଦେଖୁଛନ୍ତି, ଆପଣ କିଭଳି ଭାବରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ରୂପେ ବିଭୂତି କୁହାଯାଇପାରେ, ଦେଖନ୍ତୁ 5 ବର୍ଷକୁ ଥରେ ଯେଉଁ ମତଦାନର ଅଧିକାରର ସୁଯୋଗ ମିଳିଛି। ଆମେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ପଟ୍ଟନାୟକ ପାର୍କ ନିକଟ ମହମ୍ମଦନ ବାଳକ ପ୍ରାଥମିକ ବିଦ୍ୟାଳୟ ନିକଟରେ ଅଛୁ। ଦେଖନ୍ତୁ କିଭଳି ଭାବେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଭୋଟରମାନେ ଅପେକ୍ଷା କରୁଛନ୍ତି। କିନ୍ତୁ ଏଇଠୁ ମଧ୍ୟ ଗୋଟେ ବଡ଼ ସୂଚନା ମିଳିଛି, କିଛି ଭୋଟରଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଏଇଠି ମଧ୍ୟ ଇଭିଏମ୍ ମେସିନ୍ ଖରାପ ଅଛି, ଦୀର୍ଘ 45 ମିନିଟ୍ ମଧ୍ୟ ସମୟ ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ସେମାନେ ଭୋଟ ଦେଇପାରନ୍ତି। ଆଜ୍ଞା, କେତେ ସମୟ ଅପେକ୍ଷା କରୁଛନ୍ତି, ଭୋଟ ଦେଉଛନ୍ତି, କ'ଣ ଆଜ୍ଞା ଅଛି?
ମୁଁ ପ୍ରାୟ ଏକ୍ଜାକ୍ଟ 7 o'clock ଆସିଲି ଆଜ୍ଞା। 7ଟାରେ ଆଇଲି, ଏବେ 8ଟା ହେଇଯାଉଛି। 7ଟାରେ ଆସିଲି, ଏବେ 8ଟା ହେଇଯାଉଛି। କ'ଣ ହେଲେ ଆହୁରି ଲାଇନ୍ ଘୁଞ୍ଚୁନି ରୋଲ କିଛି ଆହୁରି ଅପରେଟ୍ ହେଇନି, ଇଭିଏମ୍ ଷ୍ଟାର୍ଟ ହେଇଯାଇଛି। ଏମିତି ହେଲେ।
ହଁ, ନିଶ୍ଚିତ ରୂପେ ବିଭୂତି ଶୁଣୁଥିଲେ ଯେ ଭୋଟରମାନେ ଅତି ଉତ୍ସାହର ସହିତ ଆସୁଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ବିଜୁପୁର ପ୍ରାଥମିକ ବିଦ୍ୟାଳୟ 121 ନମ୍ବର ବୁଥରେ 45 ମିନିଟ୍ ଧରି ଇଭିଏମ୍ ମେସିନ୍ ଖରାପ ରହିବା ପରେ 45 ମିନିଟ୍ ପରେ ସେମାନଙ୍କର ଭୋଟ ଗ୍ରହଣ ହୋଇଥିଲା। ଆମେ ଯେଉଁ ସ୍ଥାନରେ ଅଛନ୍ତି ଦେଖନ୍ତୁ ଭୋଟରମାନେ କିଭଳି ଲମ୍ବା ଲାଇନ୍ରେ ଅଛନ୍ତି, ତଥାପି ବର୍ତ୍ତମାନ କିଛି ଇଭିଏମ୍ ମେସିନ୍ ଖରାପ ଥିବା ଯୋଗୁଁ ଭୋଟ ଦେଇପାରୁନଥିଲା, ଯାହାକି ଭୋଟରମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏ ନେଇ ଯେତେବେଳେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କଲୁ, ସଙ୍ଗେ ସଙ୍ଗେ ବିଜୁପୁର ପ୍ରାଥମିକ ବିଦ୍ୟାଳୟର 121 ନମ୍ବର ବୁଥର ଭିଭିପାଟ୍ ମେସିନ୍କୁ ସେ ପରିବର୍ତ୍ତନ କରିଥିଲେ। ହୁଏତ ଏଠାରେ ମଧ୍ୟ କିଛି ପରିବର୍ତ୍ତନ ହେବାର ମଧ୍ୟ ଆଶା କରାଯାଉଛି। କିନ୍ତୁ ଅନ୍ୟାନ୍ୟ ଯେତେ ବୁଥ୍ ରହିଛି ସେଇ ବୁଥରେ ସକାଳୁଠାରୁ ମଧ୍ୟ ଯେଉଁ 5 ବର୍ଷ ଥରେ ଗୋଟେ ମତଦାନ ଦେବାର ସୁଯୋଗ ରହିଛି, ସେମାନେ ଅତି ଉତ୍ସାହର ସହିତ ଆସୁଛନ୍ତି ଏବଂ ଭୋଟ କେନ୍ଦ୍ରରେ ମଧ୍ୟ ଉପସ୍ଥିତ ରହି ଭୋଟ ଦେବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ବିଭୂତି।
ଠିକ୍ ଅଛି, ଆମେ ପରବର୍ତ୍ତୀ ସମୟରେ ଆସିବୁ ସୁରଜିତ ଆପଣଙ୍କ ପାଖକୁ। ଶ୍ରୀରାମ ବାବୁ, ଆପଣ ଲକ୍ଷ୍ୟ କରୁଛନ୍ତି ଏଇ ଯେଉଁ ତ୍ରୁଟି ବର୍ତ୍ତମାନ ଆସୁଛି, କାରଣ ପ୍ରଥମେ ଯେତେବେଳେ ଆପଣ ଅନେକ ନିର୍ବାଚନ ଆପଣ ଦେଖିଛନ୍ତି, ଆପଣ ସାମ୍ବାଦିକତା କରୁଥିଲେ, ତ ଆପଣ ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯାଇଛନ୍ତି, ତ ଯେତେବେଳେ ପରିବର୍ତ୍ତନ ହେଉଛି, ଯୁଗ ପରିବର୍ତ୍ତନ ହେଉଛି ଏବଂ ବିଜ୍ଞାନ ଆଗଉଛି, ଟେକ୍ନୋଲୋଜି ଆଗଉଛି, ସେତେବେଳେ କିଭଳି ଭାବରେ ଠିକ୍ ଭାବରେ କରାଯାଇପାରିବ, କମ୍ ସମୟ ମଧ୍ୟରେ କିଭଳି ଭାବରେ କରାଯାଇପାରିବ, କମ୍ ସମୟ ମଧ୍ୟରେ କିଭଳି ଫଳାଫଳ ଆସିବ, ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏହା ମଧ୍ୟରେ ମଧ୍ୟ ତ୍ରୁଟି ରହୁଛି। ତ ମୋଟାମୋଟି ଭାବେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ବିଗତ ଦିନର ନିର୍ବାଚନ ଏବଂ ଆଜିର ନିର୍ବାଚନ ଭିତରେ ଏଇ ଯେଉଁ ଫରକ ଆସିଛି?
ନାଇଁ, ସେତେବେଳେ ନିର୍ବାଚନର ମୁଁ ଉଦାହରଣ ଏତିକି ଦେବି ଯେ ଏବେ ଆମେ ଦେଖିଲେ ଯେ ଲଣ୍ଠନ ବି ଏବେ ଦିଆଯାଉଛି।
ହୁଁ
ଆମେ ଯେତେବେଳେ ମାନେ ଦେଖୁଥିଲୁ ନିର୍ବାଚନ, ସେତେବେଳେ ଲଣ୍ଠନ ଦିଆଯାଉଥିଲା, କାରଣ ଅନେକ ସ୍କୁଲରେ ବିଦ୍ୟୁତ ସଂଯୋଗ ନଥିଲା, ଯେଉଁଟା ଭୋଟର କେନ୍ଦ୍ର, ଭୋଟ କେନ୍ଦ୍ର ହେଉଥିଲା।
ହୁଁ
ଯେଉଁ ଜାଗାରେ ଥିଲା ସେଠି ଇଲେକ୍ଟ୍ରିକ୍ ଥିଲା। ତେଣୁ ଯେଉଁ ଭୋଟ ବାକ୍ସ ଯେଉଁଠି ରହୁଥିଲା, ବ୍ୟାଲଟରେ ହେଉଥିଲା, ଭୋଟ ବାକ୍ସ ଯେଉଁ ରହୁଥିଲା ଚାରିକଡ଼ ଯାକ କପଡ଼ା ଥିଲା ଏବଂ ସେଠି ଷ୍ଟାମ୍ପ ମାରିବେ, ସେଠି କେବଳ ଗୋଟେ ଦୁଗୁ ଦୁଗୁ ହେଇକି ଲଣ୍ଠନ ଜଳୁଥିଲା।
ହୁଁ
ତ ତାକୁ ସେ ଅନ୍ଧାର ଭିତରେ ଦେଖିକିରି, ଚିହ୍ନ ଦେଖିକି ସେମାନେ ଭୋଟ ଦେଉଥିଲେ। ବିଜ୍ଞାନ ଯେତେବେଳେ ବଦଳୁଛି ସମୟ ଏବଂ ରିଭଲ୍ୟୁସନ୍ ହେଲାଣି, ଟେକ୍ନୋଲୋଜିର ନୂଆ ନୂଆ ମେଥୋଡୋଲୋଜି ହେଲାଣି, ମୁଁ କାହିଁ ଭାବୁଛି ଯେ ଆଉ ବୋଧେ 5-10 ବର୍ଷ ପରେ ଲୋକ ଘରେ ରହିକି ଭୋଟ ଦେବେ, ମାନେ ଟେଲିଫୋନ୍ ଯେଉଁ ଆମର ମୋବାଇଲ ସେଟ୍ ମାଧ୍ୟମରେ କି କମ୍ପ୍ୟୁଟରରେ ଭୋଟ ଦେବେ।
ହୁଁ ହୁଁ ଆଚ୍ଛା, ଆଉ ତାଙ୍କୁ ଭୋଟ କେନ୍ଦ୍ରକୁ ଆସିବାକୁ ପଡ଼ିବନି। ହଁ ହଁ
ତ ଏଇଭଳିଆ ସିଷ୍ଟମ୍ ଆସିଯାଇପାରେ।
ହୁଁ
ତ ସେତେବେଳେ ଯେଉଁ ପ୍ରକାର ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ରେ ଲୋକମାନେ ଆସୁଥିଲେ, ଯେହେତୁ ସେଠି ଟେକ୍ନୋଲୋଜି ୟୁଜ୍ ହେଉନଥିଲା, ଗୋଟେ ବାକ୍ସ ଆଉ ପ୍ରିଣ୍ଟେଡ଼ ପେପର କିଛି।
ହୁଁ
ଯେଉଁମାନେ 21 ବର୍ଷ ହେଲେ ସେମାନଙ୍କୁ କି କିଏ ତାଲିମ ଦେଉନଥିଲେ କେଉଁଠି କେମିତି ଦେବ।
ହୁଁ
କେବଳ ପଲିଟିକାଲ ଏଜେଣ୍ଟ ମାନେ ଯାଇ କହୁଥିଲେ ଏଇ ଚିହ୍ନରେ ଭୋଟ ଦେବ, ଏମିତି ଭାଙ୍ଗିବ ବାଲଟ ପେପରକୁ, ଏମିତି ବାକ୍ସରେ ପକେଇବ।
ହୁଁ
ଏବେ ଆଉ ସେ କଥା ନାହିଁ, ଭିଭିପାଟ୍ ୟୁଜ୍ ହେଲାଣି, ଇଭିଏମ୍ ୟୁଜ୍ ହେଉଛି, ସେଠିକି ସେମାନେ ଯିବେ ଏବଂ ପୁସ୍ କରିବେ। ମେସିନ୍ ଜିନିଷ ସବୁବେଳେ ଖରାପ ହୁଏ ଏବଂ ସେଥିପାଇଁ କି ଇଲେକ୍ସନ୍ କମିଶନ ପ୍ରତି କେନ୍ଦ୍ରକୁ ବୋଧହୁଏ ମୁଁ ଭାବୁଛି 2ଟା 3ଟା କରିକି ଦେଇଥିବେ ଇଭିଏମ୍ ଏବଂ ଭିଭିପାଟ୍, କି ଦେଇନଥିବେ।
ହୁଁ ହୁଁ ହୁଁ
ଯଦି ଦେଇଥିବେ ତାହେଲେ ତୁରନ୍ତ ଭୋଟିଂ ହେଇଯିବ, କାରଣ ଖରାଦିନ ଲୋକମାନେ ଯେଉଁମାନେ ଆସିକି ସକାଳୁ ସକାଳୁ ବୟସ୍କ ଲୋକମାନେ ଠିଆ ହୁଅନ୍ତି ଏବଂ ପୁଣି 3ଟା 4ଟା ପରେ ସୂର୍ଯ୍ୟ ଟିକେ ତାଙ୍କର କିରଣ କମିଲେ ବହୁତ ଲୋକଙ୍କର ଭିଡ଼ ହୁଏ, ଦିନ ଟାଇମ୍ରେ ଆସିପାରନ୍ତି ନାହିଁ ଯେଉଁମାନେ ଦିନ ମଜୁରିଆ।
ହୁଁ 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 ହୁଁ
ଏଇଟା ଗୋଟେ ରେସ୍ପନ୍ସିବିଲିଟି ଲୋକମାନଙ୍କର ଯେ ଆମେ କେମିତି ଯାଇ ଭୋଟ ଦେବୁ। ଆମେ ମାତ୍ର 5 ମିନିଟ୍ ପାଇଁ ରାଜା।
ହୁଁ
ଭାରତର ନାଗରିକ, ଯାହା ପାଇଁ ସମ୍ବିଧାନ we the people of India, ଯାହାର ଭୋଟରେ ସରକାର ଗଢ଼ାଯିବ, ସେଇ ଲାଗି ସେମାନେ କହନ୍ତି ମାଲିକ ତ ଆପଣମାନେ ମାଲିକ, ଆମେ 5 ମିନିଟ୍ର। ସେ 5 ମିନିଟ୍ ଯିବ, ଜଣେ ତାର ମତାମତ ଦେବ, ତାକୁ ସମସ୍ତ ସୁବିଧା ସୁଯୋଗ ମାଲିକମାନଙ୍କୁ ଦେବାର କର୍ତ୍ତବ୍ୟ ହେଉଛି ସରକାରଙ୍କର, ବ୍ୟବସ୍ଥାର, ସିଷ୍ଟମର। ତେଣୁ 5 ମିନିଟିଆ ମାଲିକ, ତାପରେ ଭୋଟ ଦେଇକି ବାହାରି ଆଇଲା ପରେ ଆଉ ସେ ମାଲିକ ନୁହଁ ଏବଂ ତାର ଚିତ୍କାର କେହି ଶୁଣିବେ ନାହିଁ, ତାର ଦାବି କେହି ବୁଝିବେ ନାହିଁ, ସିଏ ଯେଉଁ ଯାହା ଥିଲା ସେଇଆ।
ହୁଁ ହୁଁ
ତ ଗଣତନ୍ତ୍ରରେ ପ୍ରାୟ ସବୁଆଡ଼େ ଏଇ ପ୍ରକାର ହୁଏ।
ହୁଁ
ଯେହେତୁ ଆମର ଗୋଟେ ଲେବୁଲ୍ ଫିଲ୍ଡ ନାହିଁ, ପ୍ଲେଇଂ ଫିଲ୍ଡ, କାହିଁକି ନା ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ ଉପରେ, ଜଣଙ୍କର ମାନେ ପରିବାରର ଚଳଣି ବହୁତ ଉପରେ, ଜଣଙ୍କର ବହୁତ ତଳେ। ତ ଏଇ ଯେଉଁ ଲେବୁଲ୍ ଫିଲ୍ଡ ନାହିଁ, ୟା ଭିତରେ ଗୋଟେ କିଛି ମତାମତର ରହୁଛି, ଡିଫରେନ୍ସ ବି ରହୁଛି। ତେଣୁ ମୁଁ ଭାବୁଛି ଏତେ ଥର ଭୋଟ ହେଲାଣି, ଲୋକମାନେ କନସିୟସ୍ ହେଇଗଲେଣି। ମୁଁ ଗୋଟେ ଉଦାହରଣ ଛୋଟିଆ ଦେବି।
ଓକେ।
ହଁ ହଁ
72 ମସିହାରେ ନନ୍ଦିନୀ ଶତପଥୀ ଥାନ୍ତି ମୁଖ୍ୟମନ୍ତ୍ରୀ।
ହୁଁ
ସେତେବେଳେ ମାଷ୍ଟରମାନେ ଷ୍ଟ୍ରାଇକ୍ କଲେ।
ହୁଁ
ଆମେ କଲେଜରେ ପାଠ ପଢ଼ୁଥିଲୁ। ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ କଲେଜ ପିଲାମାନେ ଯିବେ ପୁଲିଂ ଅଫିସର ହେଇକି।
ହୁଁ
ସେତେବେଳେ ଜଣେ presiding officer, first polling, second polling, third polling, ତିନି ଜଣେ ପୁଲିଂ ଅଫିସର, ଜଣେ କନେଷ୍ଟବଳ, ଜଣେ ପିଅନ ଯାଉଥିଲେ। ଏ ଟିମ୍ ଥିଲା।
ହୁଁ
ଆଚ୍ଛା, ଆମେ ଗଲୁ, ଆମେ ଗଲାବେଳକୁ ଦେଖିଲୁ ଯେ ଭୋଟରମାନଙ୍କୁ ମାନେ ତାଙ୍କୁ ପ୍ରଭାବିତ କରିବା ପାଇଁ ଦଳମାନେ କେଉଁଠି କୁକୁଡ଼ା ରୋଷେଇ କରିଛନ୍ତି, କେଉଁଠି ଭାତ ଡାଲମା କରିଛନ୍ତି, କେଉଁଠି ଖାଇବା ବ୍ୟବସ୍ଥା କରିଛନ୍ତି, ଏଗୁଡ଼ା ସବୁ ଚାଲୁଥିଲା।
ହୁଁ
ଯେଉଁଥିପାଇଁ ଆମର ଯେଉଁମାନେ କଲେଜ ପିଲାମାନେ ଯାଇଥିଲେ ପୁଲିଂ ଅଫିସର ହେଇକିରି, ସେମାନେ ସବୁ ରିଭୋଲ୍ଟ କଲେ, କାରଣ ୟଙ୍ଗ ଲୋକ, ଆମେ ଖାଇବୁନି ସେ ଘରେ। କିନ୍ତୁ ସେତେବେଳେ ଏମିତି ଥିଲା, ପ୍ରିଜାଇଡ଼ିଂ ଅଫିସର ଆଉ କନେଷ୍ଟବଳ ଆଉ ଯିଏ ଇଏ ଯାଇଥିଲେ ପିଅନ, ସେମାନେ ଯାଇକି ତାଙ୍କ ଘରେ ଖାଇବା ପିଇବା କରିଦେଉଥିଲେ। ସେ ଟଙ୍କା ନିର୍ଦ୍ଦିଷ୍ଟ ଭାବରେ ସରକାର ଦେଇଥିଲେ ଯେ ଏ ଖାଇବ। ଏଇଟା ହେଉଛି 72 କଥା, ଯେତେବେଳେ ଶିକ୍ଷକମାନେ ଷ୍ଟ୍ରାଇକ୍ କରିଥିଲେ, କଲେଜ ପିଲାମାନେ ଯାଇଥିଲେ ସବୁ ପୁଲିଂ ଅଫିସର।
ହୁଁ ନିଶ୍ଚିତ ଭାବରେ ଆମେ ଆହୁରି ମଧ୍ୟ କଥା ହେବା, ଅନେକ ଦିଗ ଉପରେ କଥା ହେବା। ଯେହେତୁ ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଦେଖିଛନ୍ତି, ଅନେକ ନିର୍ବାଚନ ଦେଖିଛନ୍ତି, ସେ ବିଷୟରେ ମଧ୍ୟ ଆଗକୁ କଥା ହେବା। ଆଗକୁ ଆମ ପ୍ରତିନିଧିମାନେ ଅଛନ୍ତି ଅନ୍ୟ ଅଞ୍ଚଳରେ, ସେଠି କ'ଣ ରହିଛି, କିଭଳି ଭାବରେ ଲୋକ ମତଦାନ ସାବ୍ୟସ୍ତ କରୁଛନ୍ତି, ସେ ବାବଦରେ ମଧ୍ୟ ଆଲୋଚନା କରିବା। ଏବେ।